ଯେନ୍ ମା ତମକୁ 9 ମାସ ପେଟେ ରଖବା, ଠିକ୍ ଅଛେ, ଯେନ୍ ମା ତମକୁ ଛୁଆ ଦିନୁ ବଡ଼୍ କରବା, ଯେନ୍ ମା ତମକୁ ପଢ଼େଇ ପୁଢ଼ା କରି ହେତ୍କି ଶିକ୍ଷିତ ବନାବେ, ତୁମେ ଚାକିରିଟେ କରବ, ଆଉ ଚାକିରି ବାକିରି କରି ସାରିଲା ପରେ, ବିହା ବରପନ ହେଇ ସାରିଲା ପରେ ସେ ମାକେ ତୁମେ ବୃଦ୍ଧାଶ୍ରମରେ ଛାଡ଼ବ। ବେଲେ ନିଜକେ କାଣା ପସନ୍ଦ ଲାଗ୍ସି, ଆମେ ସବୁବେଲେ ମାକେ କହେସୁଁ, ଠିକ୍ ଅଛେ। ବାକି କେଭେ ନି ପଚରୁଁ କି ମାକେ କାଣା ପସନ୍ଦ, ମା ତୋତେ କାଣା ଖାଇବାର୍କେ ଭଲ୍ ଲାଗ୍ସି, ମୁଇଁ ଆନିଦେମି କି ମୁଇଁ ବନେଇଦେମି ବୋଲି କହେସୁଁ? କେଭେ ନି କହୁଁ। ଆମର୍ କହେଲା ପହେଲା ଶବଦ ହଉଛେ ମା, ଆମର୍ ପହେଲା ଗୁରୁ ହଉଛେ ମା। ଆମକୁ ଯେ ସବୁବେଲେ ରକ୍ଷା କଲା, ସେ ସୁରକ୍ଷା କବଚ ହଉଛେ ମା, ଭଗବାନର ରୂପ ହଉଛେ ମା।
माई तेरी चुनरिया लहराए।
ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କା ସ୍ୱପ୍ନିକାକେ। ତ ଏଜ୍ ହଉଛେ ମଦର୍ସ ଡେ, ମାର ଦିନ। ମାର ହେନ୍ତା କିଛି ସ୍ପେସିଫିକ୍ ଦିନ ନେଇ ଥାଏ, କାଏଁ ଯେ କି ମାର ହିଁ ଦିନଟା ମୂଲ ହେସି। ଆଉ ଯେତ୍କି ବି ମା ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସମକୁ ମୋର୍ ଜୁହାର ମୁଡ଼ିଆ। ଆପଣମାନେ ସବୁବେଲେ ଖୁସ୍ ଥାଉନ୍, ମା ସମଲେଇ ଆପଣମାନଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରୁ, ଆପଣମାନଙ୍କୁ ସବୁବେଲେ ସୁଖେ ରଖୁ। କାଏଁ ଯେ କି ଦେଖୁନ୍, ମା ଗୁଟେ ଏନ୍ତା ଶବଦ ଏ, ଯେନ୍ଟା ଗୁଟେ ଛୁଆଟେ ତାର୍ ପହେଲା କହେଲା ଶବଦ ହଉଛେ ମା ପରେ। ତାପରେ ଯେତେବେଲେ ଛୁଆ କଥା କହେବା ଷ୍ଟାର୍ଟ କରସି, ତାର୍ ପହେଲା ଶବଦଟା ହଉଛେ ମା। ଆଉ କାଣା କହେମି, ଆପଣମାନେ ତ ଭଗବାନର ରୂପ ଆନ୍। ଆଉ ଏଜ୍ ଯେହେତୁ ମଦର୍ସ ଡେ, ତ ଚାଲୁନ୍ ଆଜିର ଭିଡ଼ିଓଟା ମା ଉପରେ, ମାକେ ଡେଡିକେଟ୍ କର୍ମା। ତ ଯେହେତୁ ମୁଇଁ ଗୋଟେ କବୟିତ୍ରୀଟେ, ତ ମା ଉପରେ ତ ମୁଇଁ କବିତା ତ ଲେଖିଛେଁ, ବାକି ଏଜ୍ କବିତାର ପଦେ କହୁଛେଁ, ତେହେରୁ ଭିଡ଼ିଓଟା ମୂଲ କର୍ମା, ଠିକ୍ ଅଛେ। ମା ଗୋ ତତେ କାଁ କହେମି, ସବୁବେଲେ ଦେସୁ ଖୁସି। ମା ଗୋ ତତେ କାଁ କହେମି, ସବୁବେଲେ ଦେସୁ ଖୁସି। ପାଖ୍କେ ଆସି ବୁଝାସୁ ତୁଇ, ଯାଇଥିଲେ ମୁଇଁ ରୁଷି। ଯେତେବେଲେ ବି ବିପଦ ଆଏସି ସାଙ୍ଗେ ଠିଆ ହେସୁ, ଯେତେବେଲେ ବି ବିପଦ ଆଏସି ସାଙ୍ଗେ ଠିଆ ହେସୁ, ଦୁଃଖ କଷ୍ଟ ଯାହା ଆଏସି ସବୁକେ ଦୂର କରସୁ। ତୋର୍ ଏନ୍ତା ମା ପେଇକରି ଧଏନ୍ ହେଲି ମୁଇଁ, ତୋର୍ ଏନ୍ତା ମା ପେଇକରି ଧଏନ୍ ହେଲି ମୁଇଁ, ନାଇଁ ମାଗେ ଆଉ କିଛି, ଖାଲି ସୁଖେ ଥା ତୁଇ, ନାଇଁ ମାଗେ ଆଉ କିଛି, ଖାଲି ସୁଖେ ଥା ତୁଇ। ତ ଏଇଟା ସବୁ ମା ମାନଙ୍କୁ ଡେଡିକେଟ୍ କରୁଛେଁ। ଆଉ ମା ଉପରେ ମୁଇଁ ଗୋଟେ କବିତା ଭିଡ଼ିଓଟେ ଅପଲୋଡ଼ କରିଛେଁ, ଯେନ୍ମାନେ ନି ଦେଖି, ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇନେମି, ଦେଖି ପକାବେ। ତ ଚାଲୁନ୍ ମା ବାବଦରେ କଥାବାର୍ତ୍ତା ଲାଗ୍ମା। ଦେଖୁନ୍, ଆମର୍ କହେଲା ପହେଲା ଶବଦ ହଉଛେ ମା, ଆମର୍ ପହେଲା ଗୁରୁ ହଉଛେ ମା। ଆମକୁ ଯେ ସବୁବେଲେ ରକ୍ଷା କଲା, ସେ ସୁରକ୍ଷା କବଚ ହଉଛେ ମା, ଭଗବାନର ରୂପ ହଉଛେ ମା। ମା ବାବଦରେ ଜାଣା କହେଲେ, ଯେତ୍କି ବି କହେଲେ କମ୍ ପଡ଼ିଯିବା, ବାକି ତଥାପି ବି ଆମେ କହେବାର୍କେ ଟ୍ରାଏ କରସୁଁ, କାଏଁ ଯେ କି ଆମେ ବି ତ ତାକର୍ ଛୁଆ ଓନି। ତ ଦେଖୁନ୍, ମୁଇଁ ଆମର୍ ଜେନେରେସନ୍ ବାଲିକୁ କହେବାର୍କେ ଚାହୁଁଛେଁ, କାଏଁ ଯେ ଆମର୍ ଜେନେରେସନ୍ ବାଲିକୁ ବେଶୀ ଏମ୍ଫାସାଇଜ୍ କରି କରି କହୁଛେଁ, କାଏଁ ଯେ କି ଦେଖୁନ୍, ଆମର୍ ଜେନେରେସନ୍ ବାଲେ ବେଶୀ ମୋବାଇଲ୍ ଏଡ଼ିକ୍ଟେଡ଼୍, ଠିକ୍ ଅଛେ। ଆଉ ଆଘ କାଣା ଥିଲା କି ଆଘ ମୋବାଇଲ୍ ଫୋନ୍ ହେତ୍କି ୟୁଜ୍ ନି କରୁଥାଇ, ତ ସେମାନେ ତାକର୍ ଫ୍ୟାମିଲି ସାଙ୍ଗେ ଭଲସେ ଟାଇମ୍ ସ୍ପେଣ୍ଡ କରୁଥିଲେ। ଆଉ ଆମର୍ ଜେନେରେସନ୍ ବାଲେ, ଆମର୍ କୁଲ୍ ଜେନେରେସନ୍ ବାଲେ ଯେନ୍ଟା କହେସନ୍, ଆଉ ସେମାନେ ନିକା କୁଲ୍ ବନବାର୍ ଚକ୍କରରେ ଖାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ମୁଇଁ ବି ତ ଇ କଣ୍ଟେଣ୍ଟ କ୍ରିଏଟର୍ ହେ, ବାକି ୟୁଟ୍ୟୁବ୍, ଇନଷ୍ଟା ଯେତ୍କି ବି ଚଲଉଛନ୍ ଚଲବା, ବାକି କମ୍ ସେ କମ୍ ଘରର୍ ଲୋକ ବି ଟାଇମ୍ ଦିଅ, ଠିକ୍ ଅଛେ। ଆଉ ତୁମେ ଜାଣା ବି କର ଲାଇଫ୍ରେ, ତୁମର୍ ଫ୍ୟାମିଲି ସବୁବେଲେ ତୁମର୍ ସାଙ୍ଗେ ଥିବା। ଦୁନିଆ ଯାକି ଲୋକ୍ ବି ତୁମର୍ ଏଗେନଷ୍ଟରେ ରହେଲେ ବି କିଏ ତୁମର୍ ସାଙ୍ଗେ ଥିବା? ସବୁବେଲେ ତୁମର୍ ଫ୍ୟାମିଲି ତୁମର୍ ସାଙ୍ଗେ ଥିବା। ତ ଠିକ୍ ଅଛେ। ଆଉ ନିଜର୍ ମା'କେ, ମା ପରେ ଭଗବାନ ରୂପ, ଭଗବାନ ବି ମା'ର ଆଗେ ଝୁକି ଯାଏସନ୍। ସବୁବେଲେ ଟ୍ରାଏ କରୁନ୍ କି ନିଜର୍ ମା'କେ କେନ୍ତା କରି ସୁଖେ ରଖ୍ବେ, ଖୁସ୍ ରଖ୍ବେ, ଠିକ୍ ଅଛେ। ଆମର୍ କାଣା ହେସି କି ଆମେ ସବୁବେଲେ ଚାହେଁସୁଁ କି ଆମକୁ କାଣା ନି ମିଲି, ଆମକୁ କାଣା ଦରକାର୍। ଯେତେବେଲେ ବି ଘରକେ ଦେଖବ, ମା ମୁଇଁ ଇଟା ନି ଖାଏ, ମତେ ଇଟା ରାନ୍ଧିଦିଅ, ମତେ ଇଟା ଖାଇବାର୍ ଅଛେ। ମା ମତେ ଏଜ୍ ଡ୍ରେସ୍ ଘିନବାର୍ ଅଛେ, ମତେ ପଇସା ଦିଅ। ମା ମତେ ବୁଲି ଯିବାର୍ ଅଛେ, ଇ ସବୁ। ବେଲେ ନିଜକେ କାଣା ପସନ୍ଦ ଲାଗ୍ସି, ଆମେ ସବୁବେଲେ ମା'କେ କହେସୁଁ, ଠିକ୍ ଅଛେ। ବାକି କେଭେ ନି ପଚରୁଁ କି ମା'କେ କାଣା ପସନ୍ଦ, ମା ତୋତେ କାଣା ଖାଇବାର୍କେ ଭଲ୍ ଲାଗ୍ସି, ମୁଇଁ ଆନିଦେମି କି ମୁଇଁ ବନେଇଦେମି ବୋଲି କହେସୁଁ? କେଭେ ନି କହୁଁ। ମା ତୋତେ କାଣା ଭଲ୍ ଲାଗ୍ସି, ତୋର୍ ଲାଗି ଘିନିଦେମି, ହେନ୍ତା ବି କିହେ ନି କହୁଁ। ଆମେ ସବୁବେଲେ ଭାବସୁଁ କି ମା ଯେତ୍କି କାମ୍ କରୁଛେ ଆମର୍ ଲାଗି, ସେଟା ତାର୍ କର୍ତ୍ତବ୍ୟ ଏ, ତାର୍ ଡ୍ୟୁଟି ଏ। ବାକି ସେ ତ ମା'ର କର୍ତ୍ତବ୍ୟ କରୁଛେ, ବାକି ଆମର୍ ବି ତ ଡ୍ୟୁଟି ଅଛେ ନି, ଆମେ ବି ତ ତାକର୍ ଛୁଆ ନି। ତ ଆମର୍ କର୍ତ୍ତବ୍ୟ କାଣା? ଆମେ ସବୁବେଲେ ତାହାକୁ ଖୁସ୍ ରଖ୍ମା, ଠିକ୍ ଅଛେ। ଆଉ ଦେଖୁନ୍ ବେଲେ ଆଜକାଲି ଦୁନିଆରେ ଲୋକ୍ ଏତ୍କି ବିଜି ହେଇଯାଉଛନ୍ ଯେ କିନି, ମୁଇଁ ତ ଆଜି ଗୁଟେ ଏକା ଭିଡ଼ିଓଟେ ଦେଖୁଥିଲି କି ସେ ବୃଦ୍ଧାଶ୍ରମକେ ନେଇକରି ରଖି ନଉଛନ୍। ବେଲେ ଇଟା ଦେଖୁନ୍, ବେଲେ ଯେନ୍ ମା ତମକୁ 9 ମାସ ପେଟେ ରଖବା, ଠିକ୍ ଅଛେ, ଯେନ୍ ମା ତମକୁ ଛୁଆ ଦିନୁ ବଡ଼୍ କରବା, ଯେନ୍ ମା ତମକୁ ପଢ଼େଇ ପୁଢ଼ା କରି ହେତ୍କି ସକ୍ସେସଫୁଲ୍ ବନାବେ, ହେତ୍କି ଶିକ୍ଷିତ ବନାବେ, ତୁମେ ଚାକିରିଟେ କରବ, ଆଉ ଚାକିରି ବାକିରି କରି ସାରିଲା ପରେ, ବିହା ବରପନ ହେଇ ସାରିଲା ପରେ ସେ ମାକେ ତୁମେ ବୃଦ୍ଧାଶ୍ରମରେ ଛାଡ଼ବ, ହେଁ? ଇନସାନିୟତ ବୋଲି ତ ଥିବାର୍ କଥା ନି।
ତ ମତେ ଦେଖିଲି ସେ ଭିଡ଼ିଓଟା ନିକେ ବହୁତ ଖରାପ ଲାଗଲା। ହେଲେ ଭାବଲି, ଆଜକାଲି ଲୋକ୍ ତାର୍ ମାନେ ଏତ୍କି ତାର୍ ମାନେ ଧ୍ୟାନ ତ ନିଜର୍ ମା'ର ରଖି ନି ପାରବାର୍ ହେଲା, କାହାର ଧ୍ୟାନ ରଖୁଛନ୍ ଯେ କିଏ ଜାନେ। ଆଉ ମା'ର ଚରଣ, ମା'ର ପାଦେ ପରେ ସ୍ୱର୍ଗ ଥିସି। ହେଁ, ଆଉ ତୁମେ ଦୁନିଆ ଜାକିର୍ ସେବା କରବ ଆର୍ ନିଜର୍ ମା'ର୍ ସେବା ନି କରବ ଯେ କେଁ ଲାଭ ଦେବା କହୁନ୍ ନ? ତ ଆପଣମାନେ ତ ମୁଇଁ ଜାନିଛେଁ, ଆପଣମାନେ ମୋର୍ ସବସ୍କ୍ରାଇବର୍ ଆନ୍, ସବୁବେଲେ ଧ୍ୟାନ ରଖୁଥିବେ, ଭଲ୍ ଲୋକ୍ ଆନ୍, କାଏଁ ଯେ ମତେ ଏତ୍କି ଭଲ୍ ଆଡ଼ଭାଇସ୍ ଦେଇଛନ୍, ମତେ କେଭେ ଡିମୋଟିଭେଟ୍ ନି କରନ୍ ବୋଲେ ଅବଭିୟସଲି ଗୁଡ୍ ହାର୍ଟେଡ୍ ପର୍ସନ୍ ହେଲେ ଥିବେ ସବେ। ଆଉ କାଣା କହେମି, ସାଫ୍ ଦିଲ୍ ବାଲେ। ବାକି ଦେଖୁନ୍, ମୁଇଁ ମୋର୍ ମା'ନୁ ବହୁତ କିଛି ଶିଖିଛେଁ ହେଲା। ମୋର୍ ଇନ୍ସପିରେସନ୍ ମୋର୍ ମା ଏ ହେଲା। ଆପଣମାନେ ବିଲିଭ୍ ନି କରବେ, ମୁଇଁ ଏଜ୍ ଦିନ ଯାକ ବି ମୋର୍ ସବୁ କଥା ମୋର୍ ମା'କେ ସେୟାର କରସି। ମୁଇଁ ଇନୁ ରହୁଛେ, ଇନୁ ମୋର୍ ଯେତ୍କି ସାଙ୍ଗସାଥି ଅଛନ୍, ସମକୁ ମୋର୍ ମା ଚିହ୍ନିଛେ, ଠିକ୍ ଅଛେ। ଆଉ ମତେ ବଢ଼ିଆ ବି ଲାଗ୍ସି ସେୟାର କରବାର୍ କାଏଁ ଯେ କି ଦେଖୁନ୍, ମୁଇଁ ଛୁଆ ଦିନୁ ମୋର୍ ମା'କେ ବେଷ୍ଟ ଫ୍ରେଣ୍ଡ ଏକା ବନେଇ ପକେଇଛେଁ, ମୋର୍ ସବୁ କଥା ସେୟାର କରସି। ଆଉ ବାହାରେ ମୁଇଁ ଯେତ୍କି ଭିଡ଼ିଓ ବନାଏ, ଜାଣା ବି ବନାଏ, ଗାଁକେ ଗଲେ ଗାଁରେ ବି ଭିଡ଼ିଓ ବନାସି, ବାକି ମୋର୍ ମା ସାଙ୍ଗେ ଥିଲେ ଆମେ କଥା ଲାଗ୍ସୁଁ, ଫଟୋ ଫୁଟା ଦେଖ୍ସୁଁ ସବୁ, ତାର୍ପରେ ଫିଲ୍ମ ମାନେ ଦେଖ୍ସୁଁ, ଆଘର୍ ପୁରୁଣା ଫିଲ୍ମ ମାନେ ବଢ଼ିଆ ଲାଗ୍ସି, ରାମାୟଣ ବି ଦେଖ୍ସୁଁ। ଆଉ ମତେ ହେନ୍ତା ଟାଇମ୍ ଏକା ବଢ଼ିଆ ଲାଗ୍ସି, ଫ୍ୟାମିଲି ଟାଇମ୍ ବହୁତ ବଢ଼ିଆ ଲାଗ୍ସି, ସେଟା ବହୁତ ମୂଲ୍ୟବାନ ଏ। ଆଉ ମୋର୍ ମା ଦେଖୁନ୍ ବୋଲେ ଟାଇମ୍ ମ୍ୟାନେଜମେଣ୍ଟଟା ମୁଇଁ ମୋର୍ ମା ନ ଶିଖିଛେଁ। ଦେଖୁନ୍, ମତେ ଲୋକ୍ ପଚରାସନ୍ କି ତୁଇ ସବୁବେଲେ ଖୁସ୍ କାଏଁ ଯେ ରହିସୁ, କେନ୍ତା କରି ରହିପାରସୁ, ତୋର୍ ଜୀବନରେ ଟେନସନ୍ ନି ଥାଏ କେଁ କହେସନ୍। ଆଉ ମୋର୍ ଖୁସ୍ ରହେବାର୍ ରିଜନ୍ଟା ହଉଛେ ମୋର୍ ମା। ମୁଇଁ ମୋର୍ ମା ଲାଗି ବୋଲିକା ଖୁସ୍ ରହିପାରସିଁ ସବୁବେଲେ। ମୁଇଁ ମୋର୍ ମା'କେ ଭାବସିଁ ଆଉ ଖୁସ୍ ରହେସି। ମୁଇଁ ଯେତ୍କି ଖୁସ୍ ରହେମି, ମୋର୍ ମା ମତେ ଦେଖିକରି ମୋର୍ ମା ଆଉ ଖୁସ୍ ରହେବା ବୋଲସି। ତ ମତେ ମୋର୍ ମା ଲାଗି ଏକା ଖୁସ୍ ରହେସି। ଆଉ ଯେତ୍କି ବି ପରିଶ୍ରମ କରବାର୍ ଅଛେ, ଜାଣା ବି କରବାର୍ ଅଛେ ବୋଲେ ମତେ ଯଦି ହଦ୍ରା ବି ଲାଗୁଛେ କି ନି, ମୋର୍ ୱାଲ୍ ପେପର୍ଟା ମୋର୍ ମା'ର ଫଟୋ ଦିଆହେଇଛେ, ଠିକ୍ ଅଛେ। ତ ମତେ କେତେବେଲେ ମନେକର ପଢ଼ବାର୍କେ ମନ୍ ନି ଲାଗ୍ଲା ତ ୱାଲ୍ ପେପର୍ ଅନ୍ କରିନେସି, ଦେଖିନେସି ମୋର୍ ମା'କେ। ମୋର୍ ମା ମୋର୍ ଲାଗି ଏତ୍କି ସାକ୍ରିଫାଇସ୍ କରୁଛେ, ତ ମୁଇଁ ତ ପଢ଼ି ଏକା ପାରମିନି, ତ ପଢ଼୍ସି। ତାର୍ପରେ କେନ୍ ଜିନିଷ୍ ହଦ୍ରା ଲାଗୁଛେ କି କାଣା ବେଲେ ଫିର୍ ମୋର୍ ମା'ର ଫଟୋ ଦେଖିନେସି। ତ ବହୁତଟେ ଜିନିଷ୍ ହେନ୍ତା ମୋର୍ ସବୁ ପ୍ରୋବ୍ଲେମ୍ ଏକା ମୋର୍ ମା ଲାଗି ଏକା ସଲ୍ଭ ହେଇଯାଏସି। ଆଉ ହେଥିର ଲାଗି ଏକା ମୁଇଁ ୱାଲ୍ ପେପର୍ ଏକା ଚେଞ୍ଜ ନି କରେ, ସବୁବେଲେ ମୋର୍ ମା'ର ଫଟୋ ଥିସି। ଆଉ ଦେଖୁନ୍, କିଏ ଗୁଟେ ତମକୁ ଡିମୋଟିଭେଟ୍ କର୍ବା, ମୋର୍ ଲାଇଫ୍ରେ ଡିମୋଟିଭେଟିଂ ପିପୁଲ୍ ବହୁତ କମ୍ ଅଛନ୍। ଯେନ୍ମାନେ ଡିମୋଟିଭେଟ୍ କରସନ୍, ମୁଇଁ ତାହାକୁ ନି ରଖେ କଣ୍ଟାକ୍ଟରେ, ଅଲଗେଇ ନେସି। ବାକି ଭାବି ନଉନ୍ କେତେବେଲେ କିଏ ଗୋଟେ ଡିମୋଟିଭେଟ୍ କର୍ବା, ତ ଆପଣଙ୍କର ମା'ର ଫଟୋ ଥିବା ବେଲେ ଆପଣ ମୋଟିଭେଟେଡ଼୍ ଫିଲ୍ ହେବେନି କି ଭାବେ କି ଦୁନିଆ ଯାକି ଲୋକ୍ ମୋର୍ ବିରୋଧରେ, ମୋର୍ ଏଗେନଷ୍ଟରେ ଥିଲେ ବି ମୋର୍ ମା ମୋର୍ ସାଙ୍ଗେ ଅଛେ ବୋଲି ଲାଗ୍ବା, ଏ କି ନି? ଆଉ ଏବେ ବି ବିଲିଭ୍ ନି କରିବେ, ମୁଇଁ ଏକ୍ଜାମ୍ ଦେଇକରି ଆସି, ଏକ୍ଜାମ୍ ଦେଇ ସାରିଲି, ମୋର୍ ମା ମତେ କଲ୍ କଲା। ହେଁ, ବେଲେ କାହାର୍ ମା କେନ୍ତା କରସନ୍ କହି ନି ପାରେ, ବାକି ମୋର୍ ମା ତ ଦେଖୁନ୍ ବେଲେ ଲୋକ୍ ପଚରାସନ୍ କି ପହଲା ଏକ୍ଜାମ୍ କେନ୍ତା ହେଲା। ମୋର୍ ମା ମତେ ଫୋନ୍ କଲା ଆଉ ପଚରାଲା ପହଲା କି ଖେଲୁ ନ କେଁ କହେଲା, ଦିହି ଠିକ୍ ଅଛେ କେଁ କହେଲା। ତାର୍ ପରେ ତୋର୍ ସାଙ୍ଗମାନେ, ମୋର୍ ସାଙ୍ଗେ ଯେନ୍ ସାଙ୍ଗଟେ, ମୋର୍ ନାନୀଟେ ଯାଇଥିଲେ, ସେ ନାନୀ ସେମାନେ ପହଞ୍ଚିଲେ ନ କେଁ ତାର୍ ଚେମ୍ବର୍କେ କହେଲା। ସବୁ ମା ମାନେ ହେନ୍ତା ଥିସନ୍, ସମକିର କେୟାର କରସନ୍। ତ ସେନୁ ଆମେ ଶିଖ୍ବାର୍ କଥା ଲୋକର୍ କେୟାର କରବାର୍ଟା, ଠିକ୍ ଅଛେ। ଆଉ ଆଜକାଲି ଦୁନିଆରେ ଲୋକ୍ ବୋଲସନ୍ କି ସେଲଫିସ୍ ବନ, ନହେଲେ ଲୋକ୍ ନି ପଚରନ୍। ସେଲଫିସ୍ ନି ବନ ୟାର୍, ତୁମେ ଲୋକର୍ କେୟାର କର। ଆମେ ବି ତ ହ୍ୟୁମାନ୍ ବିଇଙ୍ଗ, ଆମେ ବି ତ ମନୁଷ୍ ଆଉନି। ହେଁ, ଆମର୍ କେୟାରିଂ ନେଚର୍ଟା ଥିବାର୍ କଥା, ଆମେ ଲୋକର୍ ଚିନ୍ତା କରବାର୍ କଥା, ଠିକ୍ ଅଛେ। ବାକି ସେଲ୍ଫ ଲଭ୍ଟା ଥିବାର୍ କଥା, ନିଜକେ ଭଲ୍ ପାଇବାର୍ କଥା, ନିଜର୍ ଲାଇଫ୍କେ ନିଜେ ଧ୍ୟାନ ରଖବାର୍ କଥା, ଠିକ୍ ଅଛେ। ଆଉ ଆମେ ମା ମାନଙ୍କୁ, ନିଜର୍ ମା'କେ କାଣା ବେଷ୍ଟ ଗିଫ୍ଟ ହିସାବେ କାଣା ଦେଇପାର୍ମା? ଆମେ ନିଜେ ଯେତେବେଲେ ସକ୍ସେସଫୁଲ୍ ବନମା, ସେଟା ଯେତେବେଲେ ତାପନେ ପ୍ରାଉଡ଼୍ ଫିଲ୍ କରବେ, ସେଟା ତ ବେଷ୍ଟ ଗିଫ୍ଟ ଏ ନି? ଦେଖବ, ମା ମାନେ ଆମକୁ କେଭେ କିଛି ନି ମାଗନ୍, ଆମକୁ ଏଇଟା ଦରକାର, ଏଇଟା ଘିନି ଦିଅ, ଏଇସବୁ କେଭେ ନି ମାଗନ୍, ଠିକ୍ ଅଛେ। ବାକି ଆମକୁ ତାହାକୁ କାଣା ସ୍ପେସିଆଲ୍ ଫିଲ୍ କରାବାର୍ ଅଛି, ତ ଆମେ କେନ୍ତା କରି ସ୍ପେସିଆଲ୍ ଫିଲ୍ କରିପାର୍ମା? ଆମେ ଯେତେବେଲେ ନିଜର୍ ଗୁଡ଼େ ନିଜେ ଠିଆ ହେମା, ନିଜେ ସକ୍ସେସଫୁଲ୍ ବନମା, ଯେତେବେଲେ ସମାଜକେ ବତାମା କି ଆମର୍ ସଂସ୍କାରଟା ଆମର୍ ମା ନୁ ଆସିଛେ, ହେଁ, ହେଥିର ଲାଗି ମୁଇଁ ସବୁବେଲେ ସଂସ୍କାରକେ ଧ୍ୟାନ ରଖ୍ସି। କାଏଁ ଯେ କି ଦେଖୁନ୍, ଆପଣ ଯେତ୍କି ଭଲ୍ ବ୍ୟବହାର କରବେ ଲୋକର୍ ନ, ଯେତ୍କି ଭଲ୍ ବଢ଼ିଆ କରି ମିଶବେ, ଲୋକ୍ କହେବେ, ଲୋକ୍ ଇ ଲୋକ ନି କହନ୍ ତୋର୍ ବ୍ୟବହାର ପାତି ଭଲ୍ ବୋଲି, ତୋର୍ ମା ବାପା କେତେ ବଢ଼ିଆ ସଂସ୍କାର ଦେଇଛନ୍ କହେବେ। ହେଥିର୍ ଲାଗି ସବୁବେଲେ ନିଜର୍ ବ୍ୟବହାର ପାତି ଭଲ୍ ରଖୁନ୍, ଠିକ୍ ଅଛେ। ଆଉ ଦେଖୁନ୍, ମୁଇଁ ଯେତେବେଲେ ମୋର୍ ଗୁଡ଼େ ଥରେ ଷ୍ଟିଚ୍ ଲାଗିଥିଲା ବେଲେ କିନି, ହାଁ, ମୁଇଁ ରାତି ତ ଶୁଇ ନି ପାରୁଥି ଭଲସେ। ବାକି ମୋର୍ ମା କହେ, ହଁ, ମୁଇଁ ଠିକ୍ ଅଛେ, ମୁଇଁ ଶୁଇଛେଁ, ଆଉ ତୁଇ ଶୁଇ ପଡ଼ କହେ। ଆଉ ରାତିରେ ସାରା ଚେତିଥାଏ ତାପନେ। ଆଉ ମୁଇଁ ତ ଦିନେ ଉଠି ପଡ଼ଲି ବେଲେ ଦେଖିଲି ମୋର୍ ଗୋଡ଼ ଆଡ଼େ ବସିଥିଲା। ବେଲେ ଭାବଲି ମୁଇଁ, ମା ମାନେ ଏତ୍କି ବଢ଼ିଆ ଥିସନ୍ ୟାର୍, ତାର୍ ମାନେ କାଣା ଏକା କହେମି, ଆମକୁ ଜର୍ ଆନଲେ ତାହାକୁ ଝୁମରା ନି ଲାଗେ, ଆମେ ଟେନସନ୍ରେ ଥିଲେ ସେ ବି ଟେନସନ୍ରେ ଥିବେ, ଆମେ ଟିକେ ମନ୍ ଦୁଃଖ କଲେ ସେ କାନ୍ଦି ପକାବେ। ଆଉ ତାହାକୁ ଜର୍ ଜୁରା କାଣା ହେଲା ଆମେ ପଚରଉଁ ବି ନି, ହେନ୍ତା ନି ସେ କେଁ? ଆମେ କିଏ ନେ ଜାଣା ହେଲା, ହଁ, ମା'ର ଡ୍ୟୁଟି ଏ, ମା କାମ୍ କର୍ବା।
ବାକି ଆମର୍ ଡ୍ୟୁଟି ନେଇ ସେ କାଁ କହ ତ? ହେଁ, ସେମାନେ ସବୁବେଲେ ବେଷ୍ଟ ମଦର ବନବାର୍କେ, ବେଷ୍ଟ ମା ବନବାର୍କେ ଟ୍ରାଏ କରସନ୍। ଆମେ କାଏଁ ଯେ ଟ୍ରାଏ ନି କରୁ କି ଆମେ ତାକର୍ ବେଷ୍ଟ ଝି ବନି ପାରମୁ? ଦେଖୁନ୍, ଆମେ ମା ମାନଙ୍କର୍ନୁ ବହୁତ କିଛି ଶିଖ୍ସୁଁ, ହେଲା। ଆମେ ମା ମାନଙ୍କୁ ବହୁତ ଭଲ୍ ବୋଲସୁଁ, ବାକି ଆମେ କେଭେ କହି ନି ପାରୁ, କାଏଁ କି ଆମେ ଇଣ୍ଡିଆନ୍ସ ଆଉ ଆମର୍ ଭାରତୀୟ ବାଲେ ଟିକେ ହେନ୍ତା ଶୋ ନି କରୁ କି ଆମେ ଦେଖୁନ୍, ଆମେ ତମକୁ କେତେ ଭଲ୍ ପାଏସୁଁ ଏସବୁ। ଆଉ ଆମେ ବାଇ ଏକ୍ସନ୍ ସେମାନଙ୍କୁ ଜଣାବାର୍କେ ଚାହେଁସୁଁ। ଆଉ ମୁଇଁ ବି ହେଥିର ଲାଗି ମୋର୍ ମା'କେ କେଭେ କହି ନି ପାରେ, ହେଥିର ଲାଗି ଇ ମଦର୍ସ ଡେ ସ୍ପେସିଆଲ୍ ଭିଡ଼ିଓଟେ ବନାଲି। ଆଉ ସ୍ପେସିଆଲି ଇ ଭିଡ଼ିଓଟା ଆମର୍ ଜେନେରେସନ୍ ବାଲେକର୍ ଲାଗି ବନାଲି କି ଦେଖୁନ୍, ମା ମାନଙ୍କର୍ନୁ ଆମକୁ ବହୁତ କିଛି ଶିଖବାର୍କେ ମିଲୁଛେ, ଆମେ ସେଟାକେ ଶିଖବାର୍ କଥା, ଏନ୍ତା ନି କି ଇଗ୍ନୋର କରବାର୍ ଅଛେ। ମା ମାନେ ଦେଖୁନ୍ କେତେ କାଣା କରୁଛନ୍, ଆମକୁ ସେ ଜିନିଷ୍ ମାନେ ଶିଖବାର୍ ଅଛେ, କାଏଁ କି ଆମର୍ ନେକ୍ସଟ ଜେନେରେସନ୍ ଯେନ୍ ଆସ୍ବେ, ସେମାନେ ଆମର୍ନୁ ଏକା ଶିଖ୍ବେନି। ଆଉ ଆମେ ବସି ବସି ରିଲ୍ ଦେଖ୍ମା, ଏସବୁ କର୍ମା, ଆଉ ଘରର୍ ଲୋକର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ ନି କରୁନ୍ ବୋଇଲେ ଆମର୍ ନେକ୍ସଟ ଜେନେରେସନ୍ ଯେନ୍ ଆସ୍ବେ, ସେମାନେ ବି ତ ସେ ଜିନିଷଟା ରିପିଟ୍ କରବେନି। ତ ଆମକୁ ସେ ଭୁଲ କରବାର୍ ନାଇଁନ, ଠିକ୍ ଅଛେ। ଆଉ ଆପଣମାନେ କହୁଥିବେ, ଶଲା ଛୋଟ ଛୁଆଟେ ଆମକୁ ଆଡ଼ଭାଇସ୍ ଦଉଛେ ବୋଲୁଥିବେ। ବାକି ମୋର୍ ମାଇଣ୍ଡ ଦେଖୁନ୍ ହେତ୍କି ମେଚ୍ୟୋର୍ ନି ହେଲେ ବି ମୁଇଁ ଏତ୍କି ତ ଜାନ୍ସି ଯେ ହଁ, ମା ବାପାକେ ସବୁବେଲେ ଖୁସ୍ ରଖବାର୍ ଅଛେ ଆଉ ନିଜର୍ ଫ୍ୟାମିଲିକେ ସବୁବେଲେ ଟାଇମ୍ ଦେବାର୍ ଅଛେ। ଆଉ ଏନ୍ତା ନି କି ମୁଇଁ ସାଙ୍ଗମାନଙ୍କୁ ଇଗ୍ନୋର କରସି, ମୁଇଁ ମୋର୍ ସାଙ୍ଗମାନଙ୍କୁ ବି ବହୁତ ସ୍ପେସିଆଲ୍ ଫିଲ୍ କରାସି, ସବୁବେଲେ ସାଙ୍ଗେ ଥିସି। ବାକି ଫାର୍ଷ୍ଟ ପ୍ରାୟୋରିଟିଟା ମୋର୍ ମା ଏ। ଆଉ ଦେଖ ମା, ତୁଇ ବି ମୋର୍ ଭିଡ଼ିଓ ଦେଖୁଥିବୁ ଇହାଦେ, ଆଉ ତୋର୍ ଲାଗି ମୁଇଁ ଏତ୍କି ଦିନ ଯାକ ମୁଇଁ ଯାହା ବି କରିପାରିଛେଁ, ସବୁ ତୋର୍ ଲାଗି ଏ। ମୁଇଁ କ୍ୟାମେରା ସାମ୍ନାରେ କହିପାରୁଛେଁ, ଷ୍ଟେଜ୍ରେ କହିପାରୁଛେଁ, ଏତ୍କି କନଫିଡେନ୍ସଟା ସବୁବେଲେ ତୋର୍ ଲାଗି ଏ ଆସିଛେ। କାଏଁ ଯେ କି ତୁଇ ସବୁବେଲେ ବିଶ୍ୱାସ କରସୁ କି ହଁ, ମୋର୍ ଝି କିଛି କରିପାରବା। ଯେତେବେଲେ କିଏ ମୋର୍ ଏଗେନଷ୍ଟରେ ବି କହେସି କି ହଁ, ଇତାକେ କାଏଁ ଯେ ବାହାରେ ପଢ଼ଉଛ କି କାଣା, ଯାହା ବି କହେସି, ତୁଇ କେତେବେଲେ ବି କାହାରିର୍ କଥା ନି ଶୁନୁ ଆଉ ମତେ ସବୁବେଲେ ଚାହେଁସୁ କି ହଁ, ମୋର୍ ଛୁଆ ଆଗ୍କେ ବଢ଼ୁ। ଆଉ ଗୁଟେ କଥା, ମେନ୍ କଥା କି ଆମର୍ ଘରେ କେଭେ ବି ପୁଅ ଝି ଭିତରେ ଡିଫରେନ୍ସ ନି ଦେଖନ୍। ଆମର୍ ଘରେ କାଣା, ଆମର୍ ଗାଁରେ ବି ନି ଦେଖନ୍, ହେଲା। ଆଉ ହେଟା ଗୁଟେ, ଆଉ ଗୁଟେ ଝିମାନଙ୍କୁ କିନି ପରର୍ ଧନ୍ ଭାବସନ୍, ହେଲା, ଯେନ୍ଟା ଆମର୍ ଘରେ ଟୋଟାଲି ନି ଭାବନ୍। ଆଉ ମତେ ହେ ଜିନିଷ୍ ମାନେ ବଢ଼ିଆ ଲାଗ୍ସି କି ଝିମାନଙ୍କୁ ଏତ୍କି ତାର୍ ମାନେ ସ୍ପେସିଆଲ୍ ଟ୍ରିଟ୍ କରୁଛନ୍ ଆଉ କରବାର୍ ବି କଥା। ଆଉ କାଣା କହେମି, ମୁଇଁ ବେଶୀ କହିନେସି, ଛୋଟ୍ ଭିଡ଼ିଓ ବନାମି ବୋଲସି, ବହୁତ ଲମ୍ବା ଭିଡ଼ିଓ ବନେଇ ପକାସି। ଆଉ ଆପଣମାନେ ବେଲେ ଆଡ଼ଭାଇସ୍ ନି ଦେବାର୍ ମୁଇଁ, ବାକି ଟ୍ରାଏ କରୁନ୍ କି ସବୁବେଲେ କେନ୍ତା କରି ଆମକୁ ଆମର୍ ମା ବାପାକେ ଖୁସ୍ ରଖବାର୍ ଅଛେ, ଠିକ୍ ଅଛେ। ଆଉ ଲାଷ୍ଟ ପଦେ ମୋର୍ ମା'କେ କହେବାର୍କେ ଚାହୁଁଛେଁ, କାଏଁ କି ଦେଖୁନ୍, ମୁଇଁ ମୋର୍ ମା'କେ କେଭେ କଲ୍ରେ କି ସାମ୍ନାରେ କହି ନି ପାରେ କି ମୁଇଁ ତାହାକେ କେତେ ଭଲ୍ ପାଏସି, କେତେ ମାନସି। ତ ଭିଡ଼ିଓରେ ହେଲେ କହିନେସି, କମ୍ ସେ କମ୍ ଭିଡ଼ିଓ ତ ଦେଖ୍ବା ସେ। ଦେଖ ମା, ତୋର୍ ଲାଗି ବୋଲିକରି ମୁଇଁ ଏତ୍କି ଦୂର୍କେ ଆସ୍ଲିନ, ମୁଇଁ ଯାହା କିଛି ବି କରିପାରିଛେଁ ସବୁ ତୋର୍ ଲାଗି ଏ। ମୋର୍ କନଫିଡେନ୍ସ, ବିହେଭିୟର୍, ମୋର୍ ନେଚର୍ ସବୁ ସବୁ ତୋର୍ ଲାଗି, ତୋର୍ନୁ ଏକା ଆସିଛେ ମତେ। ଏବେ ବି ଲୋକ୍ ଯେତେବେଲେ କହେସନ୍ ତୋର୍ ବ୍ୟବହାର୍ ପାତି ଭଲ୍ ମିଶୁ, ଏସବୁ ଯେତେବେଲେ କହେସନ୍, ମୁଇଁ ସବୁବେଲେ ତତେ ଏକା ସୁର୍ କର୍ସି କି ତୁଇ ମତେ ଶିଖେଇଛୁ ବୋଲିକରି ମୁଇଁ କହିପାରୁଛେଁ ଏତ୍କି। ଆଉ ଗୁଟେ କଥା ଦେଖ, ତୁଇ ଯାହା ବି ମୋର୍ ଲାଗି ସାକ୍ରିଫାଇସ୍ କରିଛୁ, ବହୁତ କିଛି ସାକ୍ରିଫାଇସ୍ କରିଛୁ, ମୁଇଁ ଜାନିଛେଁ। ସବୁବେଲେ ମୋର୍ ଖୁସିକେ ଦେଖ୍ସୁ, ବାକି ଗୁଟେ କଥା ମନେ ରଖିଥା ଯେ ମୋର୍ ଖୁସିଟା ତୋର୍ ନ ଅଛେ, ଠିକ୍ ଅଛେ। ତ ତୁଇ ସବୁବେଲେ ଖୁସ୍ ରହ, ଆଉ ତୋର୍ ଖୁସି ଲାଗି ମୁଇଁ କିଛି ବି କରିପାରମି, କିଛି ବି। ତ ଠିକ୍ ଅଛେ, ମା ସମଲେଇ ତତେ ସବୁବେଲେ ସୁଖେ ରଖୁନ୍, ମା ସମଲେଇ ସବୁ ମା ମାନଙ୍କୁ ସୁଖେ ରଖୁନ୍। ଆଉ ଗୁଟେ କଥା ମୁଇଁ କହୁଛେଁ, ଦେଖୁନ୍, ମୋର୍ ମା ନିକେ ମୁଇଁ ଯେତେବେଲେ ବି ତାହାକେ କିଛି ଡେଡିକେଟ୍ କରବାର୍କେ ଚାହେଁସି କିନି, ସେ କହେସି କି ନାଇଁ, ଖାଲି ମତେ ଡେଡିକେଟ୍ ନି କରବୁ, ତୁଇ ସବୁ ମା ମାନଙ୍କୁ ଡେଡିକେଟ୍ କରବୁ। ଆଉ କାଣା ଗୁଟେ ହେନ୍ତା ମନେକର ଇହାଦେ ଯେନ୍ତା 3K ହେଲା ବେଲେ ମୁଇଁ କହିଲି କି ତୋର୍ ଲାଗି ତୁଇ ସପୋର୍ଟ କଲୁ ବୋଲି ସେ ଏତ୍କି ଦୂର୍କେ ଆସ୍ଲି ଏସବୁ। ବେଲେ ସେ କହେଲା କି ନାଇଁ, ତୁଇ ତୋର୍ ସବସ୍କ୍ରାଇବର୍ସ ମାନଙ୍କୁ thank you କହେବୁ, ବଡ଼୍ ଲୋକ thank you କହେବୁ, ଏସବୁ। ବୋଲେ ଏସବୁ ଜିନିଷ୍ ମୋର୍ ମା ଶିଖାସି ବୋଲିକରି ମୁଇଁ ଏତ୍କିରି କରିପାରସି, ଠିକ୍ ଅଛେ। ଆଉ ଏଜ୍ ଦିନ ଯାକ ବି ଦେଖୁନ୍, ମୁଇଁ ପଢ଼ାପଢ଼ି କଲି କି କାଣା କଲି ବେଲେ ଯେନ୍ ଏକ୍ଜାମ୍ର ପ୍ରିପାରେସନ୍ କର୍ମି କି କାଣା ବେଲେ ସେ ସବୁ ମୋର୍ ମା ଦେଖୁଥିସି ୟୁଟ୍ୟୁବ୍ରେ, ହେଲା। ଆଉ ଦେଖୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ ମୋର୍ ଆଇଡ଼ିଆ ନି ଥାଇ, ଆମର୍ ଘରର୍ ଲୋକର୍ ବି ଆଇଡ଼ିଆ ନି ଥାଇ। ବାକି ୟୁଟ୍ୟୁବ୍ ବାବଦରେ ବି ମୋର୍ ମା ଦେଖୁଥିସି ସବୁବେଲେ ୟୁଟ୍ୟୁବ୍ରେ, ଆଉ କେନ୍ କେନ୍ଥିରେ କେତେ ଭ୍ୟୁଜ୍ ଯାଉଛେ ଏସବୁ ବି କହୁଥିସି ମତେ। ବାକି ଭାବସିଁ ଏତ୍କି ଏଫର୍ଟସ୍ ପକଉଛେ ମତେ ଖୁସ୍ ରଖ୍ବାର୍ ଲାଗି, ଖାଲି କି ମୁଇଁ ସେ ଖାଲି ଚାହୁଁଛେ କି ମୁଇଁ ଆଗ୍କେ ବଢ଼ତି ବୋଲିକରି, ଠିକ୍ ଅଛେ। ବୋଲେ ତାର୍ କିଛି ନାଇନ, ହେଲା। ବୋଲେ ମା ମାନେ ଏତ୍କି ତାର୍ ମାନେ ଏନ୍ତା ଥିସନ୍ ଯେ କିନି ସେମାନଙ୍କୁ କିଛି ନି ଦିଶେନ। ତାର୍ ମାନେ ଛୁଆକେ ଜନମ୍ଟେ କଲେ ବେଲୁଁ କିନି ତାକର୍ ନିଜର୍ ଲାଇଫ୍ ବୋଲି କିଛି ନି ଥାଏ, ତାକର୍ ଲାଇଫ୍ଟା ସବୁବେଲେ ତାକର୍ ଛୁଆର ଲାଇଫ୍ ହେଇଯାଏସି। ଛୁଆକେ କେନ୍ତା କରି ଆଗ୍କେ ବଢ଼ାବାର୍ ଅଛି, ସେ ସବୁକେ ସେମାନେ ଧ୍ୟାନ ଦେସନ୍। ତ ବେଶୀ ନି କହେ, କାଁ ଆଜି କହେମି ବେଲେ ନି ସରେନ ମୋର୍ କଥା, ବହୁତ ଲମ୍ବା କହୁଥିସିନ ଖାଲି। ତ ରହେସି ଏତ୍କିରେ। ତ ଠିକ୍ ଅଛେ, ଆମର୍ ଜେନେରେସନ୍ ବାଲେ କାଣା କରବାର୍ ଅଛି ଜାନ୍ଲେ ତ, ବୋଲେ ଜାନିଛନ୍ ଯେ, ବାକି ମୁଇଁ ଯେହେତୁ ମଦର୍ସ ଡେ, ତ ଗୁଟେ ଭିଡ଼ିଓଟେ ମନେ ପକାସି କହିଲି। ଆଉ ହ୍ୟାପି ମଦର୍ସ ଡେ ଆଉ ଥରେ। ଆଉ ମା ମାନଙ୍କୁ ସବୁବେଲେ ଖୁସ୍ ରଖବାର୍କେ ଟ୍ରାଏ କରିବେ, ଠିକ୍ ଅଛି? ମା ମାନେ ଖୁସ୍ ରହିଲେ ଆମେ ବି ଖୁସ୍ ରହମା। ମନ୍ଦିର ଗଲେ କିଛି ଲାଭ ନି ଦିଏ, ଆଉ ତୁମର ବାବୁ ସୋନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କୁ କେୟାର କଲେ କିଛି ଲାଭ ନି ଦିଏ, ଠିକ୍ ଅଛି? ହେତ୍କି କେୟାର କରୁନ୍। ବାକି ଦେଖୁନ୍, ମା ମାନେ ଆମର୍ ଯେତ୍କି କେୟାର କରସନ୍ ଯେ ହେତ୍କି କେୟାର ନିଜର୍ ସାଙ୍ଗଟେ କି ନିଜର୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ଗୋଟେ କାହାର କେୟାର କରି ପକୋ, ସେମାନେ ସେଟାକେ ଭଗବାନ ମାନି ବସବେ କି ଦେଖ, ହେ ଆମର୍ କରିୟର୍କେ ଧ୍ୟାନ ଦଉଛେ, ଆମର୍ ଖୁସିକେ ହେତ୍କି ଧ୍ୟାନ ଦଉଛେ। ବାକି ସେ ଜିନିଷଟା ମା ବାପା ଯେତେବେଲେ କେୟାର କରୁଛନ୍, ସେଟା କେନ୍ତା ନି ଦିଶେ ବୋଲସି ମୁଇଁ ଘେ। ବାକି ବେଶୀ ନି, ବେଶୀ ଜ୍ଞାନ ନି ଦିଆନ, ବହୁତ କହି ହେଇଯିବା। ତ ବେଶୀ ଜ୍ଞାନ ଦଉଛେ ବୋଲି ଭାବୁଛନ୍ ବେଲେ ହେନ୍ତା କିଛି ନିସେ, ମୁଇଁ ଜଷ୍ଟ ମତେ କହେବାର୍କେ ଭଲ୍ ଲାଗ୍ସି ବେଲେ କହେସି। ଆଉ ଯେନ୍ ଜିନିଷଟା ମୋର୍ ମାଇଣ୍ଡରେ ଥିସି, ମୁଇଁ ହେଟା କହିନେସି। ଆଉ ଆପଣମାନଙ୍କର୍ ସାଙ୍ଗେ ନିକେ ସବୁ କଥା ସେୟାର କଲେ ଭଲ୍ ଲାଗ୍ସି ବୋଲିକରି ମୁଇଁ ଭିଡ଼ିଓ ମାଧ୍ୟମରେ ସେୟାର କରି ପକାସି। ତ ଠିକ୍ ଅଛେ, ରହିସି ଏତ୍କିରେ, ଅନ୍ଧାର ବି ହେଇଗଲାନ। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ ସେୟାର କରୁନ୍। ଆଉ ବି ଯଦି ମୋର୍ କିଛି ଭୁଲ ଭଟକା ହଉଛେ ବେଲେ ଟିକେ ମାଫ କରିନେବେ। ଆଉ ଆର୍ କାଣା କହେମି, ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛେ, ରହିଲି, ଜୁହାର।